ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା 79ତମ ପ୍ରତିଷ୍ଠା ଦିବସ ଉତ୍ସବ ଏବଂ ସାଧାରଣ ପରିଷଦ ବୈଠକ 15/2/2023 ତାରିଖ ସାମ୍ବାଦିକ ସୁରକ୍ଷା ଆଇନ ଏବଂ ଭତ୍ତା ଦାବିରେ ବିକ୍ଷୋଭ। ଏହି ଦାବିରେ 79 ଅବସରରେ ପୂର୍ବ ଦାବି ପେନ୍ସନ୍ ଭତ୍ତା ଦାବିରେ 2 ଲକ୍ଷରୁ 10 ଲକ୍ଷ ବୀମା ରାଶି, ପ୍ରେସ୍ ଗାଡ଼ି ଗଠନ ଏ ସମ୍ପର୍କରେ ପ୍ରେସ୍ ମିଟିଂ ହେଉଥିବା କୌଣସି ସାମ୍ବାଦିକ ଡକାଯାଉନଥିବା ଏହି ସର୍ବବୃହତ ସଂଘର ପରିଚୟ ପାଇ 78 ବର୍ଷ ଅତିକ୍ରମ କରି 79 ବର୍ଷରେ ପଦାର୍ପଣ କରିଛି। ଇତିମଧ୍ୟରେ କେତେକ ବୃତ୍ତିଗତ ସମସ୍ୟା ସମାଧାନ କରିବା ଦିଗରେ ସଂଘ ଆପେକ୍ଷିକ ସଫଳତା ହାସଲ କରିଥିଲେ ସୁଦ୍ଧା ଅବସରକାଳୀନ ଭତ୍ତା, ସାମ୍ବାଦିକ ସୁରକ୍ଷା ଆଇନ, ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି ଏବଂ ରାଜ୍ୟର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଅଧିସ୍ୱୀକୃତି ପ୍ରଦାନ ତଥା ପ୍ରେସ୍ ଏକାଡେମୀ ଗଠନ ନେଇ ଦୀର୍ଘକାଳୀନ ନ୍ୟାଯ୍ୟ ଦାବିଗୁଡ଼ିକ ଏବେ ମଧ୍ୟ ସରକାରୀ ଅବହେଳା ଶିକାର। ରାଜଧାନୀ କେନ୍ଦ୍ର ସ୍ତରରେ ନିର୍ମିତ ହୋଇଥିବା ରାଜ୍ୟ ସଂଘ କାର୍ଯ୍ୟ ଜରାଜୀର୍ଣ୍ଣ ପ୍ରତି ସାଥୀ ସଦସ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏହି 79ତମ ଉତ୍କଳ ପ୍ରତିଷ୍ଠା ଦିବସ ପ୍ରତ୍ୟେକ ଜିଲ୍ଲାର ଆସିଥିବା ସମସ୍ତ ଭାଇମାନେ ଏକତ୍ରିତ ଆମର ଦାବି ପୂରଣ କରିବା ପାଇଁ ଏକ ଆହ୍ୱାନ ଦେଇ ସମସ୍ତ ସଂଘ ଦୃଢ଼ କରିବା ଏବଂ ସଂକଳ୍ପ ନେବା, ଶୃଙ୍ଖଳିତ ସହଜରେ ସଂଗଠିତ ଭାବେ ଏକ ଲକ୍ଷ୍ୟସ୍ଥଳରେ ପହଞ୍ଚି ନିଜକୁ ପ୍ରସ୍ତୁତ କରିବା। ଏଥିପାଇଁ ସମସ୍ତ ସାମ୍ବାଦିକ ଭାଇମାନେ ଏକତ୍ରିତ ସଂଘକୁ ଆଗେଇ ନେବା ପାଇଁ ବକ୍ତୃତା ଦେଇଥିଲେ। ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।